ଶ୍ରୀମଦ୍ଭାଗବତ ଏକାଦଶ ସ୍କନ୍ଧ ଚତୁର୍ଦ୍ଦଶୋऽଧ୍ୟାୟ। କହନ୍ତି ପ୍ରଭୁ ଦାମୋଦର, ଶୁଣ ଉଦ୍ଧବ ଜ୍ଞାନ ସାର। ନାହିଁ ସଂସାରେ ଅନୁମାନ, ନିସ୍ତାର ଭକ୍ତି ଯୋଗ ବିନୁ। ମୁଁ ଯେ ବୋଇଲି ମୋତେ ଭଜ, ସଂସାରେ ସର୍ବକର୍ମ ତେଜ। ତାର ପ୍ରସ୍ତାବ ଏବେ ଶୁଣ, ଯେବେ ଜିଣିବୁ ତିନି ଗୁଣ। ପ୍ରକୃତି ପୁରୁଷ ପ୍ରମାଣେ, ତମ ସାତ୍ତ୍ୱିକ ରଜ ଗୁଣେ। ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ। ଏଣୁ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ। ଭକତି ଲକ୍ଷଣ ଶୟଳେ, ସାଧିବ ଯେଉଁ ପୁଣ୍ୟ ବଳେ। ସାତ୍ତ୍ୱିକ କରି ତୀକ୍ଷ୍ଣ ବାଣ, ଜିଣିବ ରଜ ତମ ଗୁଣ। ନିର୍ମଳ ଚିତ୍ତେ ହୃଦ ଧରି, ଯେବା ସୁଜନ ସେବା କରି। ଏଭାବେ ସାତ୍ତ୍ୱିକ ନିର୍ଗୁଣ, କର୍ମେ ନାଶନ୍ତି ବେନି ଗୁଣ। ତେଣେ ଅଧର୍ମ କ୍ଷୟ ପାଇ, ସାତ୍ତ୍ୱିକ ଜ୍ଞାନ ପ୍ରକାଶଇ। ଜନ୍ମ ମରଣ କାଳ କ୍ରମ, ଆଗମ ପୂଜା ଦେବ ଧର୍ମ। ନିର୍ମଳ ଧ୍ୟାନ ଉପଦେଶ, ଏ ଆଦି ସଂସ୍କାର ବିଶେଷ। ଏଣୁ ଏ ଯେତେ ବସ୍ତୁ ଜାତ, ଜାଣତୁ ତ୍ରିଗୁଣେ ଜଡ଼ିତ। ସାତ୍ତ୍ୱିକ ଭାବ ଏହା ସାଧି, ସାଧୁ ଅସାଧୁ ଶୁଦ୍ଧ ବୁଦ୍ଧି। ରଜ ତାମସ ଗୁଣ ଦୁଇ, ଗୁରୁ ବଚନେ ଦୂର ଥୋଇ। ତେବେ ସାତ୍ତ୍ୱିକମୟ ଜ୍ଞାନ, ନିକଟେ ହୁଏ ଉତ୍ପାଦନ। କେବଳ ପରମାର୍ଥ ଶାସ୍ତ୍ର, ଅଭ୍ୟାସ କରୁଥିବ ନିତ୍ୟ। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ, ଅଭ୍ୟାସ ନ କରିବ ଚିତ୍ତେ। ସୁଗନ୍ଧ ସୁଶୀତଳ ବାରି, ସୁଦୂରେ ସ୍ନାନ ପରିହରି। ସାତ୍ତ୍ୱିକମୟ ତୀର୍ଥ ଜଳେ, ସ୍ନାନ ମାର୍ଜନା ସାଧୁ ମେଳେ। ନିରତେ ଥାଇ ଶୁଦ୍ଧ ଚିତ୍ତେ, ତମ ରାଜସ ପ୍ରାଣୀ ଯେତେ। ତାହାକୁ ନ କରିବ ସଙ୍ଗ, ଯେସନି ସମୁଦ୍ର ତରଙ୍ଗ। ପବନ ବଳେ ଜନ୍ମ ହୋଇ, ନିର୍ମଳ ରୂପେ ନ ଦିଶଇ। ଏଣୁ ସାଧୁ ସଙ୍ଗ ତେଜି, ନିତ୍ୟେ ସାତ୍ତ୍ୱିକ ସଙ୍ଗ ଭଜି। ସାତ୍ତ୍ୱିକମୟ ପୁଣ୍ୟ ବେଶେ, ନିବାସ କରିବ ଉଶ୍ୱାସେ। ଯେ ପ୍ରାଣୀ ଦ୍ୟୁତ କ୍ରୀଡ଼ାରତ, ଅସାଧୁ ସଙ୍ଗ ଅବିରତ। କେବେ ହେଁ ନ କରିବ ମେଳେ, ନିଶ୍ଚିନ୍ତେ ରହିବ ନିରୋଳେ। ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ଢାଳେ। ସାତ୍ତ୍ୱିକ ବିନା କର୍ମ ଯେତେ, କେବେ ହେଁ ନ କଳ୍ପିବ ଚିତ୍ତେ। ସାତ୍ତ୍ୱିକ କର୍ମମାନ କରି, ରଜ ତାମସ ପରିହରି। ଅପର ଯେତେ କାମ୍ୟ କର୍ମ, ତେଣେ ନୋହିବ ମତି ଭ୍ରମ। ଶୈବ ସାତ୍ତ୍ୱିକ କ୍ଷୁଦ୍ର ଦୀକ୍ଷା, କେବେ ହେଁ ନ କରିବ ଶିକ୍ଷା। ବିଷ୍ଣୁର ମନ୍ତ୍ର ଉପଦେଶେ, ସାତ୍ତ୍ୱିକ ଜନର ବିଶ୍ୱାସେ। ସାତ୍ତ୍ୱିକେ ବିଷ୍ଣୁ ଧ୍ୟାନ କରି, ଗୃହ ସଂସାର ନ ସୁମରି। କେବଳ ସାତ୍ତ୍ୱିକ ସଂସାରେ, ଚିତ୍ତ ସୁବୁଦ୍ଧି ନିରନ୍ତରେ। ଶରୀର କର୍ମମାନ ଯେତେ, ବାହ୍ୟ କରିବ ଲୋକ ମତେ। ଏ ଦଶ ବିଧି ବସ୍ତୁ ଜାତ, ଜାଣନ୍ତୁ ତ୍ରିଗୁଣେ ଜଡ଼ିତ। ଏଣୁ ପଣ୍ଡିତ ଜନ ଯେତେ, କର୍ମ ସାଧିବ ସତ୍ୟ ମତେ। ସାତ୍ତ୍ୱିକ ସେବା ତତ୍ପରେ, ସତ୍ୟ ବଢ଼ାଇ ନିରନ୍ତରେ। ତେଣୁ ବିଶୁଦ୍ଧ ହୁଏ ମନ, ନିର୍ମଳ ପ୍ରକାଶଇ ଜ୍ଞାନ। ଯେସନେ ବନେ ବାଂଶେ ବାଂଶେ, ଅନଳ ଉପୁଜେ ହରଷେ। ସେ ନବ ଦହେ ତେଜ ବଳେ, ପୁଣି ସେ ଲିଭଇ ନିଶ୍ଚଳେ। ଏ ରୂପେ ଗୁଣମୟ ଦେହ, ଥାଉ ସାତ୍ତ୍ୱିକ ଭାବେ ରହ। ବିଷ୍ଣୁ ଚରଣେ ଚିତ୍ତ ଯୋଡ଼ି, ରଜକୁ ସର୍ବଧର୍ମ ଏଡ଼ି। ଏମନ୍ତ ଶୁଣି କୃଷ୍ଣ ବାଣୀ, ଉଦ୍ଧବ ଯୋଡ଼େ ବେନି ପାଣି। ବୋଲଇ ପାଇ ମନେ ଖେଦ, ଭୋ ନାଥ ଶୁଣିବା ଗୋବିନ୍ଦ।
ବିଷୟ ଆପଦର ସ୍ଥାନ ଲୋଭେ ଜାଣନ୍ତି ସର୍ବଜନ। ସକଳ ଶାସ୍ତ୍ର ମୁଖୁ ଶୁଣି ଗୁରୁ ବଚନ ପରିମାଣି। ଦୁର୍ଜୟ ଲାଳସା ବିଷୟେ ପୁଣି ଭୁଞ୍ଜଇ କିମ୍ପା କହେ। ଏଣୁ ସଂଶୟ ଚିତ୍ତ ମୋର ଶୁଣ କହନ୍ତି ଦାମୋଦର। ରଜଗୁଣରୁ ଏ ପ୍ରକାଶ ଏମନ୍ତ ବୁଦ୍ଧି କରେ ଭ୍ରଂଶ। ସଂକଳ୍ପ ବିକଳ୍ପ ଏ ବେନି ନାନା ବିକାରେ ମନେ ଘେନି। ବେନି ସଂଯୋଗେ ମୋହ ଜଡ଼େ ନାନା ପ୍ରକାର କାମ ବଢ଼େ। କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସାଧନେ। ନିରତେ କାମ ବଶ ହୋଇ କର୍ମ କରଇ ମୋହ ବହି। କେବଳ କର୍ମେ ବୁଦ୍ଧି ଭ୍ରମ ନ ଜାଣେ ହାନି ଲାଭ କର୍ମ। କେବଳ ଦୁଃଖ ମାତ୍ର ସାର ଏକଥା ନ ଜାଣେ ପାମର। ମିଥ୍ୟା ବିଳାସେ ମନଗ୍ରସ୍ତ ରାଜସ ଗୁଣେ ବିମୋହିତ। ମୁଖେ ଉପମା କେତେ ଦେବା ଯେଣେ ଭ୍ରମନ୍ତି ସୁର ଦେବା। ସାତ୍ତ୍ୱିକେ ମୋର ପାଦ ସେବ ଏକଥା ବୁଝନ୍ତି ମାଧବ। ଏକଥା ବୁଝି ବୁଦ୍ଧି ଜନ ମନା କରିବ ସଂଯମନ। ବିଷୟ ସଙ୍ଗ ଦୁଃଖ ରାଶି ଏଣେ ନୋହିବ ଚିତ୍ତ ଗ୍ରାସୀ। ସାତ୍ତ୍ୱିକ ଗୁଣ ମନେ ଧରି ସାଧିବ ଅଳ୍ପ ଅଳ୍ପ କରି। ଅଭ୍ୟାସେ ନବଦ୍ୱାରେ ରୁନ୍ଧି ମନ ପବନ ହୃଦେ ଛନ୍ଦି। ଆହାର ଜିଣିବ ଆସନେ ମନ ନିବେଶି ମୋ ଚରଣେ। ସର୍ବ ସଂଶୟ ବସୁ ମନ ଅଭ୍ୟାସେ କରିବ ବନ୍ଧନ। ଆନନ୍ଦେ ରଜୁ ଦେଇ ଗଳେ ବାନ୍ଧିବ ମୋ ପାଦ କମଳେ। ପୂର୍ବେ ଏ ଯୋଗ ଅଭ୍ୟାସନେ ମୁହିଁ କହିଲି ଶିଷ୍ୟଗଣେ। ସନକ ଆଦି ଚାରି ଜଣ ବିଶେଷ ବ୍ରହ୍ମାର ନନ୍ଦନ। ସେ ମୋର ମୁଖୁ ଶୁଣି ଏହା ପରମ ଯୋଗରେ ସେ ନେହା। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ବୋଲେ ମନେ ଗୁଣି। ଭୋ ନାଥ ପ୍ରଭୁ ଭଗବାନ ଏଣୁ ସଂଶୟ ମୋର ମନ। କାହିଁ ତୁ ବସି କେଉଁଠାବେ ବ୍ରହ୍ମାଙ୍କ ପୁତ୍ରଙ୍କ ପ୍ରସ୍ତାବେ। କି ରୂପେ ଧରି ତୁ ଶରୀର ଯୋଗ କହିଲୁ ଦାମୋଦର। ତୋହର ଦୟା ଯେବେ ମୋତେ ସେ ଯୋଗ କହିବା ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶୁଣ ଉଦ୍ଧବ ସାଧୁ ଧୀର ଯେ ଚାରି ବ୍ରହ୍ମାଙ୍କ କୁମର। ବ୍ରହ୍ମାଙ୍କ ପାଦେ ହସ୍ତ ଦେଇ ଯୋଗ ପୁଛିଲେ ଚାରି ଭାଇ। ଭୋ ତାତ ଶୁଣ ଦେବବର ଦୁସ୍ତର ଏ ଭବ ସାଗର। ପ୍ରାଣୀ ଅଛନ୍ତି ଏଥି ମଝି ବିଷ୍ଣୁ ମାୟାକୁ ସତ୍ୟ ବୁଝି। ସ୍ଥାବର ଆଦି ଜନ୍ତୁ ଯେତେ ଏ ମାୟା କରିବେ କେମନ୍ତେ। ପ୍ରାଣୀଙ୍କ ମନ ମାୟା ସଙ୍ଗେ ନାନା ପ୍ରପଞ୍ଚ ସଙ୍ଗେ ରଙ୍ଗେ। ଲାଳସା ବିଷୟ ଗୋଚରେ ଚିତ୍ତେ ନିବସି ନିରନ୍ତରେ। ଏଣୁ ବିଷୟ ଚିତ୍ତ ବାଦେ ପ୍ରବେଶ କରି ଅନୁବାଦେ। ଅନ୍ୟାନ୍ୟ ସଙ୍ଗେ ଚିତ୍ତ ଜଡ଼େ ହେ କେବେ ହେଁ ସଙ୍ଗ ତା ନ ଛାଡ଼େ। ସେ ସଙ୍ଗ ତୁଟଇ କେମନ୍ତ କହ ପ୍ରସନ୍ନି ତାତ ମାତ। କି ରୂପେ ତହିଁ କି ଉପାୟ ଭୋ ତାତ ପୁଛୁ ମୋର ପ୍ରାୟ। ପୁତ୍ରଙ୍କ ବାକ୍ୟ ଶୁଣି କର୍ଣ୍ଣେ ବିଧାତା ଛେଦ ଅନୁମାନେ। ପଶି ନ ପାରି ଦୁଃଖ ମନେ ବସିଲା ନିଶ୍ଚଳ ଆସନେ। ସମାଧି କରି ଚିତ୍ତେ ମୋତେ ସଂଶୟ ଜାଣିବା କେମନ୍ତେ। ବ୍ରହ୍ମାର ଧ୍ୟାନ ବଳେ ମୁହିଁ ମିଳିଲି ହଂସ ରୂପ ହୋଇ। ବ୍ରହ୍ମାଙ୍କୁ ଦେଖାଦେଲି ମୁହିଁ ତକ୍ଷଣେ ମୋର ରୂପ ଚାହିଁ। ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ। ତକ୍ଷଣେ ବ୍ରହ୍ମା ଅବଧାନେ ମୋତେ ପୁଛିଲେ ଦିବ୍ୟମାନେ।
ଭୋ ହଂସ, କାହିଁ ତୋର ଗ୍ରାମ, କାହିଁ ଅଇଲୁ କି ତୋ ନାମ? କିବା କାରଣେ କିବା ଅର୍ଥେ ଏଥେ ମିଳିଲୁ ଶୂନ୍ୟ ପଥେ? ନିଶ୍ଚେ ଜାଣିବା ଅର୍ଥେ ମୋତେ ପୁଛିଲେ ବ୍ରହ୍ମା ପାରିପୁତ୍ରେ। ନିଶ୍ଚେ ଜାଣିବା ଅର୍ଥେ ମୋତେ ପୁଛିଲେ ବ୍ରହ୍ମା ଚାରିପୁତ୍ରେ। ତାହାଙ୍କ ପ୍ରଶ୍ନ ମୁହିଁ ଜାଣି ଯାହା କହିଲି ପରିମାଣି। ଶୁଣ କହିବା ତୋର ଆଗେ ଆତ୍ମା ପ୍ରସନ୍ନ ଅନୁରାଗେ। ବିଷ୍ଣୁ ବିଚାରେ ଆତ୍ମା ଏକ, କେବେ ହେଁ ନୁହଇଁ ଅନେକ। ତୁମ୍ଭର ପ୍ରଶ୍ନର ପ୍ରସ୍ତାବେ ଏ ଭାବ କେମନ୍ତ ଜାଣିବେ? ସର୍ବ ଶରୀର ପଞ୍ଚଭୂତେ ଚରିତ ଏ ମାୟା ଜଗତେ। ସକଳ ଦେହେ ଏକ ଧର୍ମ, ତୁମ୍ଭେ ପୁଛିଲ ବର୍ତ୍ତକ୍ରମ। କି ବୋଲି ପଚାରିଲ ମୋତେ, ସେ ପ୍ରଶ୍ନ ଘଟିବ କେମନ୍ତେ? ହୃଦୟରେ ଯାହା ପରିମାଣି, ଯେ କିଛି ଶୁଣି ମୁଖେ ଭଣି। ଇନ୍ଦ୍ରିୟ ଗୋଚରେ ମନ ବୁଦ୍ଧି, ଯେ ଭୋଗ ବିଷୟ ପ୍ରସିଦ୍ଧି। ଏ ସର୍ବ ମୋହର ଆୟତ୍ତ, ମୋ ବିନୁ କିଛି ନାହିଁ ସତ୍ୟ। ମୁଁ ସର୍ବ ବିଷୟ ଈଶ୍ୱର, ମୋ ତହୁଁ ଆତ୍ମା ନୁହେଁ ପର। ଜୀବ ସ୍ୱରୂପ ସର୍ବଦେହେ, ମୁଁ ଥାଇ ସକଳ ବିଷୟେ। ବିଷୟ ମୋର ଦେହେ ପଶେ, ଏଣୁ ବିଷୟ ରସେ ରସେ। ଏ ଦେହ ମାତ୍ର ଚିତ୍ରଗତ, ବିଷୟ ବାସନା ସମ୍ଭୂତ। ଦୁର୍ଜୟ ବିଷୟ ବାସନା, କେ କରିପାରେ ତା ଖଣ୍ଡନା। ବିଷୟ ସେବନେ ନିରତେ, ଚିତ୍ତ ମଜ୍ଜଇ ଅନୁବ୍ରତେ। ବିଷୟ ଧ୍ୟାନେ ଚିତ୍ତ ଜଡ଼େ, ତ୍ରିଗୁଣ ମାୟା ନିତ୍ୟ ଛିଡ଼େ। ଏଣୁ ଯେ ମୋହର ଚରଣେ ଆଶ୍ରୟ କରନ୍ତି ଦାସପଣେ। ସର୍ବ ସଂଶୟ ମାନ ତେଜ, କେବଳ ଭାବେ ମୋତେ ଭଜ। ମନର ବିଳାସ ଜଗତେ, ଗଗନେ ବିଜୁଳି ଯେମନ୍ତେ। ଅତ୍ୟନ୍ତ ଅଟଇ ଚଞ୍ଚଳ, ଯେ ଶନି ପ୍ରକାଶେ ଅନଳ। ଏକ ଏ ବହୁ ଜ୍ଞାନମୟେ, ପ୍ରକାଶ ବହୁ ରୂପ ପ୍ରାୟେ। ଅନିତ୍ୟ ସଂସାର ଗହନ, ତୁ ଏହା ଚିତ୍ତେ ଅନୁମାନ। ମୁଁ ସୃଷ୍ଟି ରହେ ସର୍ବଠାଏଁ, ତୁ ଯେହ୍ନେ ବୁଲୁ ନାନା ଦେହେ। ଅନନ୍ତ ବାସନା ତୋହର, ଆତ୍ମାର ସୁଖ ପୂର୍ଣ୍ଣ କର। ସକଳ ଚେଷ୍ଟା ପରିହରି, ଆନନ୍ଦେ ସଂସାରେ ବିହରି। ଭକତି ରସ ମଦେ ଲୀନ, ଜଗତ ସିଦ୍ଧ ଯୋଗୀ ଜନ। କେବଳ ନିଜ ଦେହ ଚିନ୍ତି, ଅଛି କି ନାହିଁ ନ ଜାଣନ୍ତି। ଅଦୃଷ୍ଟ ବଳେ ଶରୀର, ଆଗମ ନିଗମ ବ୍ୟବହାର। ଏଣୁ ଏହାର ଆଦି ଅନ୍ତ, ଏ ପଶେ ଜ୍ଞାନୀ ଯୋଗୀ ଚିତ୍ତ। ମଦ୍ୟପ ଯେହ୍ନେ ମଦ ଖାଇ, ସତ୍ୟ ଅସତ୍ୟ ନ ଜାଣଇ। କେବଳ ସୁଖ ମଦ୍ୟପାନେ, ଆନନ୍ଦେ ଘୁମିତ ଲୋଚନେ। ଅଛି କି ନାହିଁ ନିଜ ଦେହି, ଅଭୟ ମତ ନ ଜାଣଇ। ଜ୍ଞାନୀ ଏମନ୍ତ ରସ ରସେ, ସୁଖ ସମୁଦ୍ରେ ନିତ୍ୟ ଭାସେ। ଶୁଣ ହେ ସନକାଦି ଜନ, ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ। ସେ ପ୍ରାଣୀ ବେନି ପରିହରେ, ବିଷୟ ବାସନା ନ କରେ। ଭୂତ ଭବିଷ୍ୟ ବର୍ତ୍ତମାନେ, ଏ ଜୀବ ଥାଇ ସର୍ବସ୍ଥାନେ। ବସଇ ସକଳ ଶରୀରେ, ଏ ସତ୍ୟ ଅନ୍ତର ବାହାରେ। ସର୍ବ ଶରୀର ନିରପେକ୍ଷ, ମୋ ରୂପେ ଦେଖିବ ପ୍ରତ୍ୟକ୍ଷ। ଅନାଦି ଅବିଦ୍ୟାରେ ବନ୍ଦୀ, କର୍ମ ବାସନା ବଳେ ଛନ୍ଦି। ସତ୍ୱାଦି ରଜ ତମ ଗୁଣ, ଏ ମାୟା ଦେହର କାରଣ। ମୋର ଚରଣେ ଚିତ୍ତ ବଳେ, ନିବେଶି ସୁସ୍ୱାଦୁ ନିଶ୍ଚଳେ।
ସହଜେ ଚିତ୍ତ ଦୃଢ଼ କରି ବିଷୟ ରସ ନ ସୁମରି। ବିଅର୍ଥେ ଅହଙ୍କାରେ ମନ ଜୀବନ ସଂସାର ବନ୍ଧନ। ମାୟା ସଂସାରେ ଘୋର ବୁଣି ଏ ଜୀବ ଭ୍ରମି ଅକାରଣୀ। ଏଣୁ ପଣ୍ଡିତ ସାଧୁଜନ ମୋ ଦେହେ ଦେଇ ବୁଦ୍ଧି ମନ। ସଂସାର ଚିନ୍ତା ଦୂର କରି ଚିତ୍ତେ ମୋ ଚରଣ ସୁମରି। ଯାବତ ନାନା ଭ୍ରମ ଚିତ୍ତେ ଏ ଜୀବ ଭ୍ରମଇ ନିରତେ। ତାବତ ଘୋର ଦୁଃଖ ମନ ଜାଣି ନ ପାରି ମୂଢ଼ ମନ। ଏମନ୍ତ ଅନୁମାନ ଚିତ୍ତେ ସହଜ ଦୁଃଖ ସୁଖ ପଥେ। ତେଜିବ ହରଷ ବିଷାଦ ସଂସାରେ ବାସନା ପ୍ରମାଦ। ଧର୍ମ ଅଧର୍ମ କୂଟ ବୁଦ୍ଧି ଏମାନେ କୀଟ ଚିତ୍ତ ଶୋଧି। ସାଧୁଙ୍କ ମୁଖାଗତ ଧ୍ୱନି ଜ୍ଞାନୀ ଖଡ଼ଗ କରେ ଘେନି। ଗୁରୁ ବଚନ ଅନୁରାଗେ ଚିତ୍ତୁ ବଡ଼ିମା କୀଟ ବେଗେ। ଚିତ୍ତୁ ସଂଶୟ ଗ୍ରନ୍ଥି ତେଜ ସେବକ ଭାବେ ମୋତେ ଭଜ। ପରମ ବ୍ରହ୍ମ ଯୋଗ ମାର୍ଗେ ଭାବେ କହିଲୁ ତୁମ୍ଭ ଆଗେ। ସର୍ବ ଆଶ୍ରୟ ଯେଣୁ ମୁହିଁ ଯଜ୍ଞେ ସକଳ ହୋମ ଖାଇ। ଏଣୁ ମୁଁ ସର୍ବଯଜ୍ଞପତି ମୁଁ ସଂଖ୍ୟା ରୂପେ ସତ୍ୟବ୍ରତୀ। ଏ ଧର୍ମ ପ୍ରକାଶେ କଥନ ମିଳିଲେ ତୁମ୍ଭ ସନ୍ନିଧାନ। ଏଣୁ ମୁଁ ପରମ ଆଶ୍ରୟ ସର୍ବଜଗତ ମୋର ଦେହ। ଏମନ୍ତ ଗତି ମୁକ୍ତି ସାର ମୁଁ ଜୀବ ଆତ୍ମାର ଗୋଚର। ତମ ରାଜସ ତତ୍ତ୍ୱ ଗୁଣ ମୋର କିଙ୍କର ଏ ପ୍ରମାଣ। ସକଳ ଶରୀର ମୁଁ ପୁରୀ ମୁଁ ବନ୍ଧୁ ପ୍ରିୟ ଅଧିକାରୀ। ଅନନ୍ତ ଶକ୍ତି ମୁଁ ଧାରଣ ମୁଁ ନିରପେକ୍ଷ ମୁଁ ନିପୁଣ। ଅଣିମା ଆଦି ନିଧି ମୋର ଏଣୁ ମୁଁ ବୋଲାଇ ଈଶ୍ୱର। ସମସ୍ତ ମୋହର କିଙ୍କର ଏଣୁ ମୁଁ ନାହିଁ ନିଜ ପର। ତୁମ୍ଭେ ଯେ ବ୍ରହ୍ମା ଚାରି ସୁତ ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ। ବ୍ରହ୍ମାର ଧ୍ୟାନ ବଳୁ କରି ମିଳିଲି ହଂସ ରୂପ ଧରି। ପରମ ଯୋଗ ତୁମ୍ଭ ଆଗେ ମୁହିଁ କହିଲି ବ୍ରହ୍ମ ଭାଗେ। ଏ ଯୋଗ ସୁଖେ ଚିତ୍ତେ ଧର ସଂସାର ପର୍ଯ୍ୟଟନ କର। ଏମନ୍ତେ ପ୍ରଭୁ ବାସୁଦେବ ବୋଲନ୍ତି ଶୁଣ ମୋ ଉଦ୍ଧବ। ବ୍ରହ୍ମାର ପୁତ୍ର ଚାରି ଜଣ ଆନନ୍ଦେ ଶୁଣି ମୋ ବଚନ। ସର୍ବ ସଂଶୟ କଲେ ଦୂର ଆନନ୍ଦେ ଧରି ମୋ ପୟର। ସ୍ତୁତି ପଠନ ଅନୁବାଦେ ଭାବେ ପୂଜିଲେ ମୋର ପାଦେ। ବ୍ରହ୍ମାଙ୍କୁ କରି ଅବଧାନ ମୁଁ ତହୁଁ ହେଲି ଅନ୍ତର୍ଧ୍ୟାନ। ଏମନ୍ତ କହନ୍ତେ ଅଚ୍ୟୁତ ଉଦ୍ଧବ ଶୁଣି କୃତ୍ୟ କୃତ୍ୟ। ଆନନ୍ଦେ କୃଷ୍ଣ ପାଦ ଧରି ରୋମ ପୁଲକ ତନୁ କରି। ଶୁଣି ଆନନ୍ଦେ ବ୍ରହ୍ମରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ବୈୟାଶିକା ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଚତୁର୍ଦଶୋऽଧ୍ୟାୟଃ।